ହ୍ୟାଲୋ ପିଲାମାନେ, ଆଜି ଆମେ ସ୍ଥାନାଙ୍କ ଜ୍ୟାମିତିର ପ୍ରଶ୍ନାବଳୀ 6ର ଅବଶିଷ୍ଟ ପ୍ରଶ୍ନର ଉତ୍ତର କରିବା ପାଇଁ ଚେଷ୍ଟା କରିବା। ଚାଲ, ସେଇ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଦେଖ, 6 ନମ୍ବର ଦର୍ଶାଅ ଯେ ନିମ୍ନ ବିନ୍ଦୁ ଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କରିବ। ତା ଅର୍ଥ ଏ ବିନ୍ଦୁ ଯାକୁ ନେଇକରି ଯେଉଁ ଚିତ୍ରଟା ଗଠନ ହେବ, ସେ ଗୋଟେ ସାମନ୍ତରିକ ଚିତ୍ର ହେବ। ଏଇ ଚାରିଟା ବିନ୍ଦୁକୁ ନେଇ ଗଠିତ ଚିତ୍ର ବର୍ଗ ଚିତ୍ର ହେବ। ଏଇ ଚାରିଟା ବିନ୍ଦୁ ନେଇ ଗଠିତ ଚିତ୍ର ଆୟତ ଚିତ୍ର ହେବ। ତୁମର ସେଠି ଆଉ ଦୁଇଟା କ୍ୱେଶ୍ଚନ୍ ଏକ୍ସଟ୍ରା ଅଛି, କିନ୍ତୁ ଗୋଟାଏରେ ସାମନ୍ତରିକ ଚିତ୍ର ପ୍ରମାଣ କରିବାକୁ, ଗୋଟାଏରେ ବର୍ଗ ଚିତ୍ର ପ୍ରମାଣ କରିବାକୁ ଅଛି। ଏ ଦୁଇଟା ଯେମିତି ହେବ ସେମିତି ସେ ଦୁଇଟା କରିବ ହେଲା। ପ୍ରଥମେ ଆମେ ଦେଖିବା ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ରର କ'ଣ ହୁଏ? ବିପରୀତ ବାହୁ ଗୁଡ଼ାକ ସମାନ। ତେଣୁ ଆମେ ଚାରିଟା ଯାକ ବାହୁ ନେଇ ଆସିବା। ଦତ୍ତ ଚତୁର୍ଭୁଜର ଶୀର୍ଷ ବିନ୍ଦୁ ଗୁଡ଼ିକ ହେଉଛି, ଶୀର୍ଷ ବିନ୍ଦୁ ଗୁଡ଼ିକ ହେଉଛି କ'ଣ? -8, 3, -2, -1, 6, -2 ଓ 0, 2। Therefore, ସରି, ଏଇଠି ତମେ ABCD ଯଦି ଦେଇଦେବ ନା, ଆହୁରି ଭଲ ହେବ। O D। Therefore ଏଠାରେ x1 ହେଲା -8, y1 ହେଲା 3। ଏଇଟା x2 ନେଇଯିବା। X2 is equal to -2, y2 is equal to -1। ଏ ହେଲା x3 is equal to 6, y3 is equal to -2, x4 is equal to 0, y4 is equal to 2। ଏମିତି ଚାରିଟା ବିନ୍ଦୁକୁ 1, 2, 3, 4 କରିକି ନେଇଯିବା। ଆଚ୍ଛା, therefore AB ମାନେ ପ୍ରଥମ ଦ୍ୱିତୀୟ, ତେଣୁ 1 2 ଆସିବେ ଏଥିରେ। Root of x2 minus x1 ର whole square plus y2 minus y1 ର whole square is equal to root of x2 ହେଲା -2 minus x1, ବୋଲେ ଏଠି ମାଇନସ୍ ଅଛି, ଆଉ ଥରେ ଇଏ ମାଇନସ୍, ତେଣୁ ମାଇନସ୍ ମାଇନସ୍ ପ୍ଲସ୍ 8ର ହୋଲ୍ ସ୍କୋୟାର ପ୍ଲସ୍ y2 ହେଲା -1 ଆଉ y1ଟା ମାଇନସ୍ ପ୍ଲସ୍ ଅଛି, ତେଣୁ ଏଇଟା -3 ପଡ଼ିବ ର whole square is equal to root of 8ରୁ 2 ଗଲେ 6 ର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା ଆସିଲା -1 ମାଇନସ୍ 3 ହେଲା -4 ତାର ହୋଲ୍ ସ୍କୋୟାର is equal to 6ର whole square ହେଲା 36 ପ୍ଲସ୍ ମାଇନସ୍ର ହୋଲ୍ ସ୍କୋୟାର ପ୍ଲସ୍ 4ର ସ୍କୋୟାର 16 is equal to root 52। ନାଇଁ, 16 ଆଉ 36 ମିଶିଲେ 52 ଆସିଲା। ସେମିତି ଆମେ BC ଆଣିବା। BCରେ ରହିଲା ଦ୍ୱିତୀୟ ଦ୍ୱିତୀୟ, ତେଣୁ root x3 minus x2 ଲେଖିଲେ ହେବ, ନହେଲେ x2 minus x3 କଲେ ହେବ। X3 minus x2ର whole square plus y3 minus y2ର whole square ହେଲା is equal to root of x3 ହେଲା 6 ମାଇନସ୍ x2ଟା ମାଇନସ୍ 2 ଥିବାରୁ ମାଇନସ୍ ମାଇନସ୍ ପ୍ଲସ୍ 2ର ହୋଲ୍ ସ୍କୋୟାର। ସେମିତି y3 ହେଲା -2, y2 ହେଲା -1। ହେଲେ ଏଇଠି ମଝିରେ ଯେଉଁ ମାଇନସ୍ ପଡ଼ିବ, ଏଇ -1 ହେବାରୁ minus into minus plus 1 ହେଇଯିବ। ନାଇଁ, ଯଦି ଆମେ କୁଟିଳ ବନ୍ଧନୀ ଦେଇକିରି ଲେଖିବାର ଅଛି, ଆଉ ଗୋଟେ ଷ୍ଟେପ୍ ଅଧିକ ହେବ। ଏଇଟା ହେଲା 8ର ହୋଲ୍ ସ୍କୋୟାର ପ୍ଲସ୍ -1ର whole square is equal to root of 64 plus 1 is equal to root 65। CD ଆଣିବା। CD ହେଲା ତୃତୀୟ ଚତୁର୍ଥ, ତେଣୁ ଚତୁର୍ଥ ମାଇନସ୍ ତୃତୀୟ କର, ନହେଲେ ତୃତୀୟ ମାଇନସ୍ ଚତୁର୍ଥ କର। X4 minus x3 ର whole square plus y4 minus y3 ର whole square Is equal to root of x3, sorry, x4 ହେଲା 0 minus x3 ହେଲା 6 ର ହୋଲ୍ ସ୍କୋୟାର ପ୍ଲସ୍ y4 ହେଲା 2 ମାଇନସ୍ y3 ହେଲା ମାଇନସ୍ 2, ତେଣୁ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ 2ର whole square is equal to root of minus 6ର whole square plus 2 plus 2 4 4ର whole square is equal to root of 36 minus whole square plus, ତେଣୁ ଏଇଟା 6ର ସ୍କୋୟାର 36 ପ୍ଲସ୍ 4ର ସ୍କୋୟାର 16 is equal to root 52। ତାପରେ ଆସିବ ଆମର DA। DA is equal to root of ଇଏ କ'ଣ 4 ଆଉ 1, ତେଣୁ x1 minus x4 ର whole square plus y1 minus y4 ର whole square is equal to root of ହେଲା root of x1, x1 ହେଲା କେତେ? ମାଇନସ୍ 8 ମାଇନସ୍ x4 ହେଲା 0 ର whole square plus y1, y1 ହେଲା 3 ମାଇନସ୍ y4 ହେଲା 2 ର whole square is equal to root of minus 8ର minus 0 ହେଲା କେତେ? ମାଇନସ୍ 8 ତାର ହୋଲ୍ ସ୍କୋୟାର ପ୍ଲସ୍ 3ରୁ 2 ଗଲେ 1 ଆର whole square is equal to minus square plus 8ର square 64, 1ର square ହେଲା 1 is equal to root 65। ଦେଖ, ଏଇଟା ରୁଟ୍ 52, ଏଇଟା ରୁଟ୍ 52, ଏ ଦୁଇଟା ଦୈର୍ଘ୍ୟ ସମାନ। ଏଇଟା ରୁଟ୍ 65, ଏଇଟା ରୁଟ୍ 65, ତେଣୁ ଏ ଦୁଇଟା ଦୈର୍ଘ୍ୟ ସମାନ। ତେଣୁ ଆମେ ଲେଖିବା, ଯେହେତୁ ABCD ଚତୁର୍ଭୁଜରେ କିଏ କାହା ସହିତ ସମାନ? AB is equal to root 52 is equal to CD ଏବଂ BC is equal to root 65 is equal to AD. Therefore, ABCD ଏକ କି କ୍ଷେତ୍ର? ସାମନ୍ତରିକ କ୍ଷେତ୍ର। ପ୍ରମାଣିତ। ଏ ନମ୍ବରଟା ABCD ଆୟତ ଚିତ୍ର ଯେତେବେଳେ କହିବ, ଆମେ ପ୍ରଥମେ ଏଇଠି ଆମର ଦତ୍ତ ଆମର ଏଇଟା କ'ଣ? ଚତୁର୍ଭୁଜ। ତେଣୁ ଦତ୍ତ ଚତୁର୍ଭୁଜର ଶୀର୍ଷବିନ୍ଦୁ ଗୁଡ଼ିକ ହେଉଛି, ଶୀର୍ଷବିନ୍ଦୁ ଗୁଡ଼ିକ ହେଉଛି କ'ଣ କ'ଣ? -2 3, -4 -1, -6 0 ଓ -4, ସରି, ସେମିତିକା ନେବ। ଏ ଏଇଟା ନେଇଯିବ ବି, ଆକୁ ନେବ ସି ଓ ଏଇଟା ହେବ ଆମର ଡି, -4 ପ୍ଲସ୍ 4। Therefore, ଏଠାରେ x1 is equal to -2, y1 is equal to 3, x2 is equal to -4, y2 is equal to -1, x3 is equal to -6, y3 is equal to 0, x4 is equal to -4, y4 is equal to 4. Therefore, AB is equal to root of x2 minus x1 ର whole square plus y2 minus y1 ର whole square is equal to root of minus 4 minus minus plus 2 ର whole square plus y2 ହେଲା minus 1 minus 3 ର whole square is equal to root of minus 2 ର whole square plus minus 4 ର whole square is equal to root of 4 plus minus 4 whole square ହେଲା 16 is equal to root 20। ଆଚ୍ଛା, BC is equal to BC ହେଲେ ତୃତୀୟ ଦ୍ୱିତୀୟ ଦ୍ୱିତୀୟ ଦ୍ୱିତୀୟ, ତେଣୁ x3 minus x2 କରିବ whole square plus y3 minus y2 ର whole square Is equal to root of x3 ଦେଖ, x3 ହେଲା ମାଇନସ୍ 6 ମାଇନସ୍ x2 ହେଲା ମାଇନସ୍ 4 ହେବାରୁ ଏଇଟା ହେବ ପ୍ଲସ୍ 4ର whole square plus y3, y3 ହେଲା 0 ମାଇନସ୍ y2 ହେଲା ମାଇନସ୍ ମାଇନସ୍ ପ୍ଲସ୍ 1ର ହୋଲ୍ ସ୍କୋୟାର। ଯଦି ସେଇଟା ମାଇନସ୍ ଥିବ, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ କରି ପକାଇ ଦେଉଥିବ। Is equal to root of minus 2ର whole square plus 1ର whole square is equal to root of 4 plus 1 is equal to root 5। CD ପରେ ସି, BC ପରେ CD ଆଣିବା। CD ହେଲା 4 3, ତେଣୁ x4 minus x3ର whole square plus y4 minus y3ର whole square is equal to root of x4, x4 ହେଲା ମାଇନସ୍ 4 ମାଇନସ୍ x3 ହେଲା ମାଇନସ୍ 6, ତେଣୁ ମାଇନସ୍ ମାଇନସ୍ ପ୍ଲସ୍ 6ର ହୋଲ୍ ସ୍କୋୟାର ପ୍ଲସ୍ ସେମିତି ୱାଇର ପକାଅ, ୱାଇର ହେଲା ପ୍ଲସ୍ 4 ମାଇନସ୍ y3 ହେଲା 0ର whole square is equal to root of ଏଇଟା କେତେ ଆସିବ? 6 ମାଇନସ୍ 4 ହେଲା 2ର ହୋଲ୍ ସ୍କୋୟାର ପ୍ଲସ୍ 4 ମାଇନସ୍ 0 ହେଲା 4 ତାର whole square is equal to root of 4 plus 16 is equal to root 20। AD କେତେ ହେବ ବା DA? DA ହେଲେ 4 1, ତେଣୁ 1 ମାଇନସ୍ 4 ପକାଅ, x minus x4ର whole square plus y1 minus y4ର whole square is equal to root of x1, x1 ହେଲା ମାଇନସ୍ 2 ମାଇନସ୍ ମାଇନସ୍ ପ୍ଲସ୍ 4ର ହୋଲ୍ ସ୍କୋୟାର, ଏଇଟା ମାଇନସ୍ ଅଛି ସେମିତି ପ୍ଲସ୍ y1, y1 ହେଲା 3 ମାଇନସ୍ 4ର ହୋଲ୍ ସ୍କୋୟାର, y4 ହେଲା 4 is equal to root of କେତେ ହେବ? 4ରୁ 2 ଗଲେ 2ର ହୋଲ୍ ସ୍କୋୟାର ପ୍ଲସ୍ 4ରୁ 3 ଗଲେ ମାଇନସ୍ 1ର whole square is equal to root of 2ର square ହେଲା 4 ମାଇନସ୍ 1ର ସ୍କୋୟାର ହେଲା ପ୍ଲସ୍ 1 is equal to root 5। ତା ଅର୍ଥ ଆମର ଏଇଠୁ କ'ଣ ଆସିଲା? AB is equal to CD ଆସିଲା, BC is equal to AD ଆସିଲା। ଆମକୁ ଆୟତ ଚିତ୍ର ପ୍ରମାଣ କରିବାର ଅଛି। AB is equal to CD, BC is equal to AD ହେଇଗଲେ ଏଇଟା ସାମାନ୍ତରିକ ଚିତ୍ର ହେଲା। ଆଉ ଗୋଟେ କୋଣ 90 ଡିଗ୍ରୀ ଆଣିବା ପାଇଁ ଆମକୁ AC ଆଣିବାର ଅଛି। AC is equal to root of, ନହେଲେ BD ଆଣିବାର ଅଛି। ଏକ୍ସ ଏଇଟା 1 3, ତେଣୁ x3 minus x1ର whole square plus y3 minus y1ର whole square is equal to root of x3 କେତେ? ମାଇନସ୍ 6 ମାଇନସ୍ x1 ହେଲା ମାଇନସ୍ 2, ତେଣୁ ଏଇଟା ପ୍ଲସ୍ 2 ହେଇଯିବ, whole square plus y3 କେତେ? y3 ହେଲା 0 ମାଇନସ୍ y1 ହେଲା 3ର whole square is equal to root of minus 6 plus 2 କେତେ? ମାଇନସ୍ 4ର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା କେତେ ହେଲା? ମାଇନସ୍ 3ର ହୋଲ୍ ସ୍କୋୟାର, 0ରୁ 3 ଗଲେ minus 3 is equal to root of 16 plus 9 is equal to root 25 ହେଲା। ବର୍ତ୍ତମାନ ଆମେ କ'ଣ ଲେଖିବା? AB square plus BC square is equal to AB ହେଲା କେତେ? ରୁଟ୍ 20 ତାର ସ୍କୋୟାର ପ୍ଲସ୍ BC ହେଲା କେତେ? ରୁଟ୍ 5 ତାର ସ୍କୋୟାର ହେଲା। Is equal to root 20ର square ହେଲା 20 ପ୍ଲସ୍ ରୁଟ୍ 5 ସ୍କୋୟାର ହେଲା 5 is equal to 25। 25ଟା car square ନା ରୁଟ୍ 25ର ସ୍କୋୟାର ହେଲା। ରୁଟ୍ 25ଟା କେତେ? AC। ତେଣୁ ଏଇଟା ହେଲା ଏସିର square. AB square BC, AB square plus BC square is equal to AC square ହେଲା। ସେଇଥିପାଇଁ M angle B is equal to 90 degree ହେବ, ସମକୋଣ ହେବ। ବର୍ତ୍ତମାନ କ'ଣ ହେଲା? ABCD ଚତୁର୍ଭୁଜରେ, ABCD ଚତୁର୍ଭୁଜରେ AB is equal to CD ଏବଂ BC is equal to AD। BC is equal to କେତେ? ରୁଟ୍ 5 is equal to AD। ଆଉ କ'ଣ ହେଇଛି? AB is equal to ଆମର କେତେ? ରୁଟ୍ 20 is equal to CD ହେଲା। ଆଉ BC is equal to root 5 is equal to AD ଏବଂ M angle B is equal to 90 degree। ହେଲେ ଗୋଟେ ଚତୁର୍ଭୁଜ ଯଦି ବିପରୀତ ବାହୁ ଗୁଡ଼ାକ ସମାନ ହେବ, ସେଇଟା ସାମାନ୍ତରିକ ଚିତ୍ର ହେବ ଏବଂ ତାର ଯଦି ଗୋଟେ କୋଣ 90 ଡିଗ୍ରୀ ହେଲା, ସେଇଟା ଆୟତ ଚିତ୍ର ହେବ। ଦେୟାରଫୋର୍ ABCD ଏକ ଆୟତ ଚିତ୍ର। ପ୍ରମାଣିତ ହେଲା। ଏପରି ଭାବରେ ତୁମେ ଅନ୍ୟ ନମ୍ବର ଛାଡ଼ିଥିବା ଦୁଇଟା ନମ୍ବର ଶେଷ କରିବ, ଉତ୍ତର କରିବ। ପିଲାମାନେ, 6 ନମ୍ବରରେ ଆମେ 3 କଲେ। ABCD ଏକ ଆୟତଚିତ୍ର ପ୍ରମାଣ କରିବା ପାଇଁ AB is equal to CD, BC is equal to AD ଆଉ ଏଙ୍ଗେଲ ଏ କି ବି କି ସି କୌଣସି ହେଲେ ଗୋଟେ କୋଣ 90 ଡିଗ୍ରୀ ପ୍ରମାଣ କଲେ ନା ନାଇଁ? କିନ୍ତୁ ଯେଉଁଟା ବର୍ଗଚିତ୍ର ପ୍ରମାଣ କରିବାକୁ ଦେଇଥିବ, ସେଇଟା ମଧ୍ୟ ଚାରିଟା ଯାକ ବାହୁ ଆଣିବ, AB, BC, CD, AD ନେଇ ଆସିବ ଆଉ ଗୋଟେ କୋଣ 90 ଡିଗ୍ରୀ ବୋଲି ପ୍ରମାଣ କରିବ। ଯେମିତି ଆୟତ ଚିତ୍ରରେ କଲ, ସେମିତି ଗୋଟେ କୋଣ 90 ଡିଗ୍ରୀ ନେଇ ଆସିବ। ତାପରେ ତଳେ ଲେଖିଦେବ, ଯେହେତୁ ABCD ଚତୁର୍ଭୁଜରେ AB is equal to BC is equal to CD is equal to AD ଏବଂ M angle B is equal to 90 degree, therefore ABCD ଏକ ବର୍ଗଚିତ୍ର ବୋଲି ଲେଖିଦେବ। ସରି।